ଓଁ ଚରମନାଥାୟ ନମଃ। ଓଁ କେଶବାୟ ନମଃ। ଓଁ ଯଦୁନନ୍ଦନାୟ ନମଃ। ଓଁ ସୁକାନ୍ତି ସୁତାୟ ନମଃ। ଓଁ କେଶବ ନାରାୟଣ ନମଃ। ଓଁ ଗୁରୁ ଭାଇ ଭଉଣୀ କି ଗୁରୁସ୍ୱାମୀ।
ଅପା ଗୁରୁସ୍ୱାମୀ।
ଗୁରୁସ୍ୱାମୀ।
ଆପଣଙ୍କ ନାଁ କ'ଣ?
ବାସନ୍ତୀ ଦାସ।
ଆପଣଙ୍କ ଘର?
କୋଶିଦା ମାହାଙ୍ଗା।
ଅପା, ଆପଣ ଆଶ୍ରମକୁ କେବେ ଆସିଲେ?
ମୁଁ ଆଇଲିଣି 30 ବର୍ଷ ହେଲାଣି।
30 ବର୍ଷ ହେଲା ଆପଣଙ୍କୁ ଆଶ୍ରମ।
ହଁ।
କିଭଳି ଭାବରେ ଆପଣ ଜାଣିଲେ ଠାକୁରଙ୍କୁ?
ମୋ ଦେହରେ ଭଲ ନଥିଲା, ଫୁଲିକି ଗର ହେଇଯାଇଥିଲି। ଆଉ ଗରିବ ଲୋକ, ବୁଢ଼ା ବୁଢ଼ୀ। ଆଉ ଜଣଙ୍କଠୁ ମୁଁ ଶୁଣିକିରି ଗୋଟିଏ ଲୋକକୁ ସାଙ୍ଗରେ ଡାକିକିରି ଆଣି ପଚାରି ପଚାରି ସାଲପୁରରେ ଆସି ପହଞ୍ଚିଲି। ସାଲପୁରରେ ପାଉନଥିଲି। ଗୋଟିଏ ବୁଢ଼ୀ ମା ନାତୁଣୀ ଆଉଥିଲେ, କହିଲେ, ତମେ ଭୁଲି ଆଇଲଣି। ମୁଁ କହିଲି, କେଉଁ ଠାକୁର ମୁଁ ଜାଣିନି। ନା, ଓହୋ, କେଶବ ଠାକୁରଙ୍କ କତିକି ଯିବ, ଆସ ଆସ ମୋ ସାଙ୍ଗରେ। ଆଉ ଥରେ ଆଇଲି, ଆଉ ଠାକୁର ଦର୍ଶନ ଦେଉଥିଲେ। 2ଟା ବେଳ ହେଲାଣି, ଆଉ ଠାକୁର ଅନେଇଥିଲେ। ଆଶ୍ରମବାସୀ କହିଲେ, ଆସ ଆସ, ଦର୍ଶନ କରିବ, ପ୍ରଭୁ ଅନେଇଛନ୍ତି। ଆଉ ଗଲୁ। ସେ ଜଣକ ଆଇଥିଲା ସାଙ୍ଗରେ, ତାଙ୍କୁ ହେଲା 3 ମାସ ହୁକୁମ, ମୋତେ ହେଲା ମାସକ ଭିତରେ ଆସ। ଆଉ ଝିଅ ଭଲ କରିଦେଲେ। ମୁଁ ସେଇଦିନ ଚାଲିଲି। ଆଉ ପ୍ରଭୁ କିଛି ସବୁ ଲୀଳା କରିଛନ୍ତି। ଆଉ ମୁଁ ସର୍ଟରେ କହୁଛି ଆପଣମାନଙ୍କୁ। ଆଉ ପାଦୁକା ମନ୍ଦିର କରିଛନ୍ତି ପ୍ରଭୁ, ସେ ଜାଗାକୁ ଯାଇଛନ୍ତି। ପ୍ରଭୁ ଯେଉଁଠି ବଇଥିଲେ, ଯାଉଁଳି ନିମ୍ବ ଗଛ ହେଇଛି ଆଉ ପାଦୁକା ମନ୍ଦିର ଅଛି, ହେତୁଜ୍ୟୋତି ଆଶ୍ରମ ନାଁରେ ହେଇଯାଇଛି। ଆଉ ପ୍ରଭୁ ମୋତେ ଭଲରେ ରଖିଛନ୍ତି, ଯାଗ ଯଜ୍ଞ ଚାଲିଛି ଆଉ।
ଆଉ ଲୀଳା କ'ଣ ଟିକେ କୁହନ୍ତୁ ଠାକୁରଙ୍କ ସମ୍ପର୍କରେ। ଆପଣଙ୍କ ଘରଟା କୋଉଠି?
କୋଶିଦା ମାହାଙ୍ଗା।
କୁଶିଦା ମାହାଙ୍ଗା।
କୋଶିଦା ମାହାଙ୍ଗା।
ଆପଣ କେମିତି ଜାଣିଲେ ଯେ ଠାକୁର ଏଠି ଜନ୍ମ ନେଇଛନ୍ତି ବୋଲି?
ଜନ୍ମ ନେଇଛନ୍ତି ବୋଲି ପଚାରି ପଚାରିକି ଆଇଲି ଲୋକ।
ଶୁଣିଲେ କାହା ପାଖରୁ?
ଶୁଣିଲି ଗୋଟେ ସ୍ତ୍ରୀ ଲୋକ, ସେ ମରିଗଲାଣି। ଆମେ ତିନି ଜଣ ସାଙ୍ଗ ହେଇକିରି ଆଇଥିଲୁ।
ସେ କହିଥିଲେ?
ହଁ।
ଆଉ ଲୀଳା କ'ଣ ଆପଣଙ୍କ ଜୀବନରେ ଠାକୁର କରିଛନ୍ତି?
ଲୀଳା, ଠାକୁର ଯାଆନ୍ତି, ଆସନ୍ତି, ବୁଲନ୍ତି ଆଉ ଦର୍ଶନ କରେ। ଆମ ବୁଢ଼ା ଥିଲେ, ବୁଢ଼ା କହିଲେ, ନାଇଁ ଠାକୁର ନୁହଁ। ଆଉ ବୁଢ଼ା କୋଡ଼ରେ ଯାଇକି ବସିଗଲେ ଠାକୁରେ। ସେଠୁ ବୁଢ଼ା ମୋତେ ପାଟି କରନ୍ତି, ଆଉ କିଛି ପାଟି କରନ୍ତିନି। ମୁଁ ଠାକୁର ଦର୍ଶନ ପାଇଗଲି, ଆଉ ତୋତେ କିଛି କହିବିନି। ଆଉ ଆମେ ତ ନିଆଶ୍ରୟ ଲୋକ। ଆଉ ସେ ସବୁ ଟଙ୍କା ପଇସା ଲୁଗାପଟା ସବୁ ଯୋଗେଇଛନ୍ତି। ଆଉ ତାଙ୍କ ପାଦୁକା ମନ୍ଦିର କଲେ, ଆଉ ପାଦୁକା ଯାଇକି ରହିଛନ୍ତି। ଆଉ ବର୍ଷକୁ ବର୍ଷ ସତ୍ସଙ୍ଗ ଚାଲିଛି, ଆଉ ଯଜ୍ଞ ଚାଲିଛି। ଆଉ ଏମିତି ଭିକ୍ଷା କରେ, ଚାଲେ ତାଙ୍କ କାମ। ଆଉ କ'ଣ କହିବି ଅଧିକ?
ପ୍ରଭୁଙ୍କ ସହ କ'ଣ କଥା ହେଇଛନ୍ତି?
ହଁ, ପ୍ରଭୁଙ୍କ କଥା, ପ୍ରଭୁ କହିଲେ ତମେ ବ୍ୟସ୍ତ ହୁଅନା, ଯେତେବେଳେ ଯାହା ହେବାର କଥା ହବ। ତାଙ୍କ ପାଦରେ ମୁଁ ମୁଣ୍ଡ ଦେଇକି ପ୍ରଣାମ କରୁଛି। କଥାବାର୍ତ୍ତା ହେଇଛି ପ୍ରଭୁ। ମୁଁ ମରି, ବୁଢ଼ା ମରିଗଲା, ବୁଢ଼ାର ଦିଖଣ୍ଡି ମୌଜା ଠାକୁର ଖୋଇଲେ, ତିଳ ତର୍ପଣ ବୁଢ଼ାର କଲେ। ସେଠୁ ତାପରେ ମୁଁ ପାଗଳଙ୍କ ବାଗିଆ ହେଲି। ପ୍ରଭୁଙ୍କ ମୁଣ୍ଡ ଆଉଁସି ଦେଲେ, ତମେ ଯାହା ଯେତେବେଳେ ହେଉଛି କରୁନା। ସେ ଖେଳନ୍ତି, ମୋ କତିରେ ଶୁଅନ୍ତି, ବସନ୍ତି, ସର୍ପ ହେଇ ବୁଲନ୍ତି, ଆଉ ସବୁ କରନ୍ତି। ଆଉ ନରସରେ ଦର୍ଶନ ଦିଅନ୍ତି। ଝାଡ଼ା ବଇଥିବି, ଝାଡ଼ା ବସି ସ୍ୱର୍ଗରୁ ଆସିବ, ମାନେ ବାଣୀ ଆସିବ, ଠିଆ ହେବେ ଆଗରେ। ମୁଁ ଥରୁଥିବି। ମୁଁ କହିବି, ପ୍ରଭୁ, ମୁଁ ପୁରା ପାଣି ସାରିନି। ବହୁତ ସମୟ ରହିବେ ଧୀରେ, ସେଠୁ ଉପରକୁ ଯିବେ। ଯେଉଁଠି ଏକାଟିଆ ଯାଉଥିବି ଆଉ ଗାଡ଼ି ମଟର ପାଉନଥିବି, ପ୍ରଭୁ ଠିଆ ହେବେ, କହିବେ, ଏଇଠା ଗାଡ଼ି ଆସିବ, ତମେ ବ୍ୟସ୍ତ ହୁଅ ନା। ଆଉ ଗାଡ଼ି ଚଢ଼ାନ୍ତି, ସବୁ ତ କରନ୍ତି। ଆଉ ମୋତେ ରଖିଛନ୍ତି ଏ ପର୍ଯ୍ୟନ୍ତ। ଆଉ ସେଇ ରଥକୁ ଯାଇଥିଲି, ଦିନେ ଅଷ୍ଟପହରି ହେଉଥିଲା ଗାଁରେ। ମୁଁ କହିଲି, ପ୍ରଭୁ, ମୋ ମୁଣ୍ଡ କ'ଣ ହେଉଛି ଏ ଖରାରେ, ମୋ ଦେହ ଭଲ ନାହିଁ, ମୁଁ ଆଉ ଆସିପାରିବିନି, ମୁଁ ଶୋଇଛି। ହାତ ଦେଖେଇଲେ, ଆସ, ଖାଇବ ପ୍ରସାଦ, ଆସ, ନାଇଁ କରି କ'ଣ ଆଇଥିଲ, ଆସ। ହାତ ଧରି ଉଠେଇଦେଲେ। ମୁଁ ସେ ଲୋକ ହଟି ଅଷ୍ଟପହରି ହେଉଥିଲା, ଖାଇକି ଆଇଲି। ଏବେ ମୁଁ ଦର୍ଶନ ପାଉଛି ପ୍ରଭୁଙ୍କୁ। ଆଉ ମୋ ଆଣ୍ଠୁ ଭଲ ନାହିଁ ବୋଲି ଆଉ ମୁଁ ଏଠି ରହିଛି। ସଂକ୍ରାନ୍ତି ଦିନ ମୁଁ ଆସେ, ପଳେଇଯାଏ, 15 ଦିନ 8 ଦିନ ରହେ। ଆଉ ସବୁ ପ୍ରଭୁ କରନ୍ତି ପ୍ରଭୁଙ୍କର।
ଆପଣଙ୍କ ଘରକୁ ଠାକୁର ଯାଇଛନ୍ତି ମା?
ଆଜ୍ଞା?
ଠାକୁରେ ଆପଣଙ୍କ ଘରକୁ ଯାଇଛନ୍ତି?
ଘରକୁ ଯାଇଥିଲେ ପ୍ରଭୁ, କେଶକୁ ବୁଲିଛନ୍ତି। ପ୍ରଭୁ କେଶବ କେବେ ଆସିବ, ମୋ ଘର ଉଠିବ ପୁରୀ, ନାହିଁ ମୋ ଖଟ ନାହିଁ ପଲଙ୍କ, ଘର ମୋ କୁଡ଼ିଆ ସରି, ଏ ଭଙ୍ଗା ଖଟରେ ଛିଣ୍ଡା ମସିଣା ପ୍ରଭୁ ଦେଇଛି ଯତନେ ପାରି, କାଳେ ମୋ ପ୍ରଭୁ ନ କହି କିଛି ଆସିବେ ଥିରି ଥିରି, ଦୁଆର ମୁହଁରେ ପୁଣ୍ୟ କଳସ ପ୍ରଭୁ ଦେଇଛି ମୁଇଁ ଥାପି, ଅରୁଆ ଚାଉଳ ବାଟି ମୁଁ ପ୍ରଭୁ ଦେଇଛି ଦୁଆରେ ଝୋଟି। କାଳେ ମୋ ପ୍ରଭୁ ନ କହି କିଛି ଆସିବେ ଥିରି ଥିରି। ଶାଗ ବାଜିଛି, ବଢ଼ି ଚୁରିଛି, ତୁଅଣ ସାଙ୍ଗେ ଦହି, କାଳେ ମୋ ପ୍ରଭୁ ମନଟି। ଆଉ କ'ଣ ପଦ ଭୁଲି ଯାଇଛି ବାପା।
ଠାକୁରଙ୍କ ଆଶ୍ରମ ଯେତେବେଳେ ଆସ, ଠାକୁରଙ୍କ ସହ କ'ଣ କଥା ହୁଅ?
ହଁ, କଥା ହୁଏ।
କ'ଣ କଥା, ଠାକୁର କ'ଣ କୁହନ୍ତି?
ସବୁ ଭଲ କହନ୍ତି, ବ୍ୟସ୍ତ ହୁଅନା, ସବୁ ଯୋଗା ହବ। ଠାକୁର କୁହନ୍ତି, କଥାବାର୍ତ୍ତା ହୁଅନ୍ତି। ଏ ଲୋକ କେମିତି ହେଉଛନ୍ତି ତମେ ଦେଖିପାରୁନା, ଦେଖୁନା, ମୋତେ ଆଉ ବୁଝାନ୍ତି। ମୁଁ ତ ମୂର୍ଖ ଲୋକ, ବୁଢ଼ୀ ହେଲିଣି, ଆଉ କ'ଣ ଜାଣିବି ବାପା, ଏମିତିଆ କଥା।
ଆଉ ଘରକୁ ଯୋଉ ଠାକୁର ଯାଇଥିଲେ ଆପଣଙ୍କ ଘରକୁ, ଆପଣ କହିଥିଲେ ଠାକୁରଙ୍କୁ ଯେ ପ୍ରଭୁ ଆମ ଘରକୁ ଯିବୁ ବୋଲି?
ତାଙ୍କ ଇଚ୍ଛାରେ ଯାଇଛନ୍ତି, ତାଙ୍କ ଇଚ୍ଛାରେ ସେ ନୀଳା କରିଛନ୍ତି। ମୁଁ ତ ଦରିଦ୍ର ଲୋକ, ତାଙ୍କୁ କହିପାରିବିନି ନା ନେଇପାରିବିନି। ତାଙ୍କ ଇଚ୍ଛାରେ ସେ ଲୀଳା କରିଛନ୍ତି।
ଇଚ୍ଛାରେ ଗଲେ ଆପଣ?
ହଁ, ଆଉ କଳା ଜରି ପଡ଼ିଛି ଘରେ, ସଙ୍ଗାଟିଏ ଆଉ ଛିଣ୍ଡା ଛପ ଖଣ୍ଡେ କିଣିକିରି ଆଣିଛି ଏଡ଼ିକି ଖଣ୍ଡେ, ସେଇଥିରେ ବସିଲେ। ଏ ଗୁରୁ ଭାଇ ଭଉଣୀ ରୋଷେଇବାସ କଲେ, ସେ ମଣେଇ ଗଲେ, ଖାଇଲେ, ଖାଇ ପିଇକିରି। ଆଉ ମୁଁ ନେଇପାରିବିନି ତାଙ୍କୁ, ମୁଁ ତ ଭିକାରୀ ଲୋକ, ତାଙ୍କୁ କେଉଁଠୁ ନେବି? ବ୍ରହ୍ମାଣ୍ଡ ଗୋସାଇଁକି ମୁଁ ନେଇପାରିବିନି ଠାକୁରଙ୍କୁ। ତାଙ୍କ ଇଚ୍ଛାରେ ସେ ଲୀଳା କରିଛନ୍ତି, ସବୁ ତାଙ୍କ ଇଚ୍ଛା।
ଆଉ ଆସିଲା ବେଳେ ଠାକୁର କ'ଣ କହିଲେ?
ହବ, ଆଶ୍ରମବାସୀ କହିଲେ କୁଡ଼ିଆ ଖଣ୍ଡକ ଭାଙ୍ଗି ନେଇ ଚାଲ, ଏ ଯୋଉ ଭଙ୍ଗା କୁଡ଼ିଆ ସ୍ୱର୍ଗ ଦଉଛି। ଠାକୁର ହସିଲେ, ଜାଣିଲ, ଏମିତିଆ କଥା।
ନାଇଁ, ସ୍ଥୂଳରେ ଠାକୁର ଯେତେବେଳେ ଥିଲେ, ସ୍ଥୂଳରେ ଯେତେବେଳେ ଠାକୁର ଥିଲେ, ଆପଣଙ୍କୁ କେବେ ଡାକି ନାହାନ୍ତି ଯେ ଏଇ ମାହାଙ୍ଗାରେ ଆସିକି ରୁହ ବୋଲି?
ହଁ।
କ'ଣ କହିଛନ୍ତି?
ଆଶ୍ରମରେ ଆସିକି ରୁହ କହିଲେ। ତାଙ୍କ ପ୍ରସାଦ ଦିଅନ୍ତି ଖାଇବାକୁ, ଆଉ ଭଲ ମନ୍ଦ ମିଠା, କଦଳୀ ଆଉ ସେଉ ଯାହା ଦିଅନ୍ତି, ତ ଉପରୁ ପଠାନ୍ତି ମୋ ପାଇଁ, ମୁଁ ତଳେ ବସିଥିବି, ଡାକ ବୁଢ଼ା ବୁଢ଼ୀକି।
କାହା ହାତରେ ଦିଅନ୍ତି?
ସେ ଲୋକଙ୍କ ହାତରେ ସବୁ ଦିଅନ୍ତି, ଭାଇଙ୍କ ହାତରେ ସବୁ କିଏ।
ଚିହ୍ନି ନାହାନ୍ତି ତାଙ୍କୁ?
ନା।
ଆଉ ଠାକୁର ସ୍ଥୂଳରେ ଥିଲା ସମୟରେ ଆଉ କ'ଣ ସବୁ ଲୀଳା କରିଛନ୍ତି?
ତୁଳରେ ବାପା ସେ ମୁଁ ରାତିରେ ଶୋଇଲେ ସେ ଜଗିକି ଶୁଅନ୍ତି, ହେଲା।
କୋଉଠି, ଘରେ?
ଘରେ ଜଗିକି ଶୁଅନ୍ତି। ବୁଢ଼ା କୋଡ଼ରେ ଥରେ ବସିଗଲି, ଠାକୁର ହେଇଛି, ଠାକୁର ହେଇଛି, ମୁଁ ଯାହା କହୁ ତୁ ଯାହା କହୁଥିଲୁ ସେଇଆ। ଆଉ ଚଉରା ମୂଳେ ଶୋଇଥିଲେ ଚେକା ହେଇକି ଫଣା ଟେକିକି, ବୁଢ଼ା ଡରିଗଲା। ମୁଁ ଯାଇ ଠିଆ ହେଲି, ମୁଁ କହିଲି କାହିଁ ସାପ, କାହିଁ ସାପ? ସାପ ନାହିଁ, ମୁଁ ଆଗରେ ଯାଉ, ତମେ ପଛରେ ରୁହ। ଆଡ଼ୁ ତାକୁ ଦର୍ଶନ ଦେଇକି ପଳେଇଗଲେ। ଆଉ ମୁଁ ଦର୍ଶନ ପୂଜା କରୁଥିବି, ପ୍ରଭୁ ଦର୍ଶନ ଦେବେ, ଦର୍ଶନ ଦେଇକି ପଳେଇଯିବେ।
ସତସଙ୍ଗ ଘର ପାଖରେ କରନ୍ତି ଆପଣ?
ହଁ, ମନ୍ଦିର ପାଖ ହଉଛି।
ପ୍ରତିବର୍ଷ?
ହଁ, ଏ ଫଗୁଣ ମାସରେ ହବ।
ଠାକୁରେ ଆଜ୍ଞା ଦେଇଥିଲେ?
ହଁ।
କ'ଣ କହିଥିଲେ ଆଜ୍ଞା ମାନେ?
ହବ, ସେ କହିଲେ।
କ'ଣ କହିଲେ?
କହିଲେ ହବ ସତ୍ସଙ୍ଗ, ନିଜେ କଲେ। ଠାକୁର ବାଣୀ ଆଇଲା ମୋ କତିକି। ମୁଁ କହିଲି ତମ ମାଧ୍ୟମରେ ସେ ଗୁରୁ ଭାଇ ଖଣ୍ଡାଶାଳ ଭାଇମାନେ କହିଲେ ଗୋଟେ ସତ୍ସଙ୍ଗ କର। ମୁଁ କହିଲି ତମେ ପାଗଳ ହେଇଯାଇଛ, ମୁଁ ଦରିଦ୍ର ଲୋକ, ଖାଇବାକୁ ପାଉନି, ମୁଁ କୋଉଠୁ ସତ୍ସଙ୍ଗ କରିବି, 20,000 ଟଙ୍କା ଆଣିବି? ନା ରେ, 4-5 ହଜାର ଟଙ୍କା ହେଲେ ପ୍ରଭୁଙ୍କୁ ଧରେଇଦେଲେ ପ୍ରଭୁ କରିଦେବେ ବା। ନା, ମୁଁ ଡରିଲି, ମୁଁ କହିଲି କହିଲିନି। ଶ୍ରୀ ପଞ୍ଚମୀ ବାସି ମୁଁ କହିଲି ନାହିଁ, 10 ଥର ଯାଇ ଠାକୁରଙ୍କ କତିକି କହିଲି ନାହିଁ। ତାପରେ ଆଉ ବେଗ୍ ନେଇ ପଳେଇ ଆଉଥିଲି, ସେଠୁ ପୁଣି ଆଇଲେ ଠାକୁର ଦର୍ଶନ ଦେବାକୁ। ପୁଣି ବାଣୀ ହେଲା, ସବୁ ପଳେଇଗଲି। ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼େଇ ଦେଲି ତାଙ୍କ ପାଦ ଦିହରେ। କହୁଛୁ ବାବୁ, ମୋ ପାଟିରେ ପଶୁନଥାଏ ଖନି, ଗୋଟେ ଛୋଟ ମୁହଁରେ ବଡ଼ କଥା କହିପାରିବିନି। ଗୋଟେ ପ୍ରଭୁ ଗୋଟେ ସତ୍ସଙ୍ଗ ନା ହବ ବା, ସେଠୁ କଲେ ଠାକୁରେ। ଆଉ ଆଶ୍ରମବାସୀ କହିଲେ ତୁ କି ସତ୍ସଙ୍ଗ କରିବୁ, ତୁ କି ସତ୍ସଙ୍ଗ କରିବୁ, ପରମିସନ୍ ପାଇଛୁ? ମୁଁ କହିଲି ହଁ, ପ୍ରଭୁ ପରମିସନ୍ ଦେଇଛନ୍ତି। ନା କରିବୁ। ସବୁ ମୁଁ ବରଣୀ କରିକି ପଳେଇଗଲି। ଟଙ୍କା 5,000 କିଏ ଥିଲା, ବିଜୟ ଭାଇନା କିଏ ଥିଲା, ମୁଁ ତାଙ୍କରି ହାତରେ ଦେଇକିରି, ପ୍ରଭୁ ନଥାନ୍ତି, ଚନ୍ଦ୍ରଶେଖରପୁରରେ ଥାଆନ୍ତି। ସେଠୁ ପ୍ରଭୁ ଆଇଲେ, ଲେଖିଦେଲେ ସତ୍ସଙ୍ଗ କାର୍ଡ଼, କୋଶିଦା ମାଆଙ୍କ ସତ୍ସଙ୍ଗ ମଙ୍ଗଳବାର 23 ତାରିଖ। ସେଠୁ ଗଲେ, ବୁଢ଼ୀ କେମିତି ଅଛି ଦେଖି ଆସ ଯା। ସବୁ ଠାକୁର ପଠେଇଲେ, ତମ ଭାଇ ହେରିକା ଗୋଟେ ବୋଲେରୋ ନେଇକି ଗଲେ, ଦେଖିକି ଆଇଲେ, ଜାଗା ନିର୍ଣ୍ଣୟ କରିକି ଆଇଲେ। ସେଠୁ ସତ୍ସଙ୍ଗ ହେଲା। ସେଠୁ ମୁଁ ଜାଣିନଥିଲି ଠାକୁର ଯିବେ ବୋଲିକିରି।
ମୁଁ ଛୋଟ ମୁହଁରେ ବଡ଼ କଥା କେମିତି କହିବି? ଠାକୁର ତାଙ୍କ ଇଚ୍ଛାରେ ଲୀଳା କରିଛନ୍ତି। ମୁଁ ନେଇପାରିବିନି ତାକୁ। ମୁଁ ନିର୍ଦ୍ଧନୀ ଲୋକ, ମୁଁ ଗରିବ ଲୋକ, ଭିକାରୁଣୀ, ଆମେ ନେଇପାରିବୁନି ତାଙ୍କୁ। ଏ ବ୍ରହ୍ମାଣ୍ଡ ଗୋସାଇଁକି ତାଙ୍କ ଇଚ୍ଛା। ଆଉ କ'ଣ ପଚାରୁଛ ପଚାର, ଆଉ କ'ଣ କହିବି କୁହ।
ଆଉ ଆଶ୍ରମ ଯେବେ ଆସ, ଧଣ୍ଡା ଦିଅନ୍ତି ନା ଠାକୁର?
ହଁ, ଥଣ୍ଡା ଦିଅନ୍ତି, ଥଣ୍ଡା ଦିଅନ୍ତି, ଦାବିକି ହାତରେ ଦିଅନ୍ତି। ଆଉ ତୁମେ ଭଲ ଅଛ, ମାଆକୁ ଲୁଗା ଦିଅ, ମାଆକୁ କମଳ ଦିଅ, ମାଆକୁ ପଇସା ଦିଅ। ଆଉ ଯାଇଥିଲେ କହିଲେ ବୁଢ଼ୀକି ଡାଲି ଚାଉଳ ସବୁ ଦେଇ ଆସ, ଆଉ ତାଙ୍କର କେହି ନାହାନ୍ତି, ଖାଇବେ ପିଇବେ। ମୁଁ କହିଲି ଏତେ ଜିନିଷ ପ୍ରଭୁ ମୁଁ ରଖିପାରିବିନି, ଜାଣିଲ, ଆମେ ସବୁ ପୋକ ନୋକ ନାଗିଯିବ, ଆମେ ପାରିବୁନି। ହେଲା ଏତିକି, ଆଉ କ'ଣ କହ?
ଆଉ ଆପଣଙ୍କର ସ୍ୱାମୀ ଅଛନ୍ତି ନା?
ନା, ପ୍ରଭୁ ସେ ଯୋଉଠୁ ପ୍ରଭୁ ବୁଢ଼ା ଚାଲିଗଲେ, ସେଠୁ ଠାକୁର କହିଲେ ଦେଖି ଆସିବ ଯା ବୁଢ଼ୀ କେମିତି ଅବସ୍ଥାରେ ଅଛି। ବୋଲେରୋ କରିକି 8 ଜଣ ଯାଇଥିଲେ ହଁ, ଆସି ଯାଇଥିଲେ।
ଆଶ୍ରମ।
ସେଠୁ 10 ଦିନ ଯାଇକି 150 ଭାଇ ପହଞ୍ଚିଲେ। ଆଉ ଠାକୁର ସବୁ ଟଙ୍କା ଖର୍ଚ୍ଚ କଲେ, 2 ଖଣ୍ଡି ମୌଜା ଖୋଇଲେ, ବ୍ରାହ୍ମଣ ଖୋଇଲେ, ବୁଢ଼ାର ତିଳ ତର୍ପଣ କଲେ, ଆଉ ଠାକୁର କରିଛନ୍ତି। ଆଉ ଏବେ ମୁଁ ଠାକୁର ଥିଲେ କହିଦେଇଛି, ମୁଁ କହିଲି ପ୍ରଭୁ ଆଉ ବୁଢ଼ାର କଲ, ମୁଁ ମରିଗଲେ ମୋ ପାଇଁ ତମେ କରିବ ତିଳ ତର୍ପଣ। ଠାକୁରଙ୍କର ଆଖିରେ ଆଖିଏ ଲୁହ ହେଇଗଲା ପ୍ରଭୁ।
ଆଉ ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ଗଲେଣି?
ହେଲାଣି 14 ବର୍ଷ 15 ବର୍ଷ ହେଲା। ସମାଧି ତାଙ୍କୁ ବୁଢ଼ା ସମାଧି ନେଇଛନ୍ତି, ସେ ଘରେ ପୋତିଲି, କେହି ଉଠେଇଲେନି, କହିଲେ ପାଣ ସାଇକି ଯାଇଛି। ଆଉ ମୁଁ କହିଲି ମୋର ଜାତି ଭେଦ କିଛି ନାହିଁ, ସନାତନ ଧର୍ମ, ଜାତୀୟ ଜାତି ସମସ୍ତେ ସମାଧି ଦେଲେ ଘର ବଖରା। ମୋର ବୁଢ଼ା କହିଲା ମୋ ଜାଗା ନେଇଗଲା, ମନ ପଇଲେ ସିନା ହବ। ଆଉ ଏଇଠି ପ୍ରଭୁଙ୍କ ଆଗରେ ଆମେ ରହିବୁ, ମୁଁ ନଉଛି, ଲୋକମାନଙ୍କୁ କହିଯିବୁ ତୁ ନେବୁ, ଏହା କହିଲେ। ଆଉ ପ୍ରଭୁ ସବୁ ଖର୍ଚ୍ଚ ବାର୍ଚ୍ଚ କଲେ, ଆଉ ସତ୍ସଙ୍ଗରେ ଖର୍ଚ୍ଚ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଠାକୁର ଖର୍ଚ୍ଚ କରୁଛନ୍ତି ମୋତେ ଦଉ।
ଘରେ ଦେଲେ ସମାଧି?
ହଁ, ସେ ଘର ପ୍ରଭୁ କହିଲେ ଭାଙ୍ଗି ଦିଅ, ସେ ସମାଧି ହେଇଗଲା। ମନ୍ଦିର ଆଗରେ ହେଇ ରହିଛୁ ଆଉ।
ଆଉ ଅଷ୍ଟପ୍ରହରୀରେ କିଛି ଲୀଳା ନାହିଁ?
ଅଷ୍ଟପ୍ରହରୀରେ ଲୀଳା କ'ଣ କହିଲେ, କ'ଣ ପିଲା ସବୁ ଲୋକ କହିଲେ କେଶବ ଠାକୁର ତ ଆଉ ସେ ନାହାନ୍ତି, ଟେଣ୍ଟ ବନ୍ଧା ହେଇଛି, ଆଉ ଛୋଟ ଛୋଟ ଛୁଆ ସବୁ ଥିଲେ। ଆଉ ଠାକୁର ସେଠୁ କ'ଣ କଲେ ଦେଖେଇଦେଲେ, ଏଡ଼ିକି ରକ୍ତ ପେଣ୍ଡୁଳା ହେଇକି ପଇଲା ବାଉଁଶ ବୁଦା ଉପରେ, ସେଠୁ ଉଭା ହେଇଗଲା। ହାଉଳି ଖାଇଗଲେ ସବୁ କିରି। ଏସବୁ ପ୍ରଭୁ ଗୁଡ଼ା ଅଦ୍ଭୁତ ଲୀଳା ଦେଖେଇଦେଲେ। ପ୍ରଭୁ ଯୋଉଠି ରାସ୍ତାଘାଟ ମାନେ ଠିଆ ହେଇଥିବି, ଆଉ ପ୍ରଭୁ ଆସନ୍ତି ମୋ ପାଖକୁ, ବ୍ୟସ୍ତ ହୁଅନା, ଆଉ ମାନେ ଅନ୍ୟ ଭେଷରେ ଆସନ୍ତି, ତମେ ଯିବ ମୁଁ ଯିବି, ଆସନ୍ତି ପୁରା ସ୍ୱର୍ଗରୁ ଆସନ୍ତି, ଟ୍ରାଉଜର ପଞ୍ଜାବୀ ପିନ୍ଧିକିରି ଆସନ୍ତି, ବୁଝିଲ। ଆଉ ବସ୍ ଆସିକି ନାଗିଲେ ମୋତେ ବସ୍ ଚଢ଼େଇ ଦେଇକିରି ସେ ଉଭା ହେଇଯିବେ। ମୁଁ କହିବି ପ୍ରଭୁ ଆସୁନା, ଯାଅ ତମେ, ପଳେଇ ଯାଆନ୍ତି। ସେ ଥିଲା ବେଳେ ବି ଠାକୁରେ ଆଉ ବାଟ ଘାଟରେ ଆଉ ଭଲ ମନ୍ଦରେ ସାହାଯ୍ୟ ମୁଁ ମାଗେ, ପ୍ରଭୁ ସବୁ ଦିଅନ୍ତି। ପ୍ରଭୁ ମୋତେ ଏପର୍ଯ୍ୟନ୍ତ ରଖିଛନ୍ତି। ଆଉ କ'ଣ ଲୀଳା ଅଛି ମୁଁ କହିପାରୁନି। ଆଉ ମୁଁ ଏମିତି ଚାଲିଛି, ମୋ ଗୋଡ଼ ଭଲ ନାହିଁ ବୋଲି, ଗୋଡ଼ ଟିକେ ଟିକେ ଭଲ ହେଲାଣି, ଠାକୁର ଭଲ କଲେଣି। ମୁଁ ଘରକୁ ଯିବି, ଶୁକ୍ରବାର ଦିନ ଭାବିଛି ଯିବି, ଏଣେ ମନ୍ଦିର ରହିଛି, ଏମିତିଆ କଥା।
ପାଦୁକା ମନ୍ଦିରରେ ପଇସା ଯେତେ ଖର୍ଚ୍ଚ ହେଲା କିଏ ଦେଲେ?
ଠାକୁରେ।
ସବୁ ଯାକ?
ହଁ, ମୁଁ ଭିକ୍ଷା କଲି, ଠାକୁର ସବୁ ଦେଲେ। ଆଉ ମୁଁ କୋଉଠୁ, ମୋର ସ୍ୱାମୀ ଅଛି ନା ପୁଅ ଅଛି ନା କିଏ ଅଛି? ସେଇ କେଶବ ପୁଅ, ସ୍ୱାମୀ, ବନ୍ଧୁ, ପିତାମାତା ସବୁ କିଛି ଠାକୁର ଦେଇଛନ୍ତି।
ଯାହା ମାନସିକ କଲେ ପ୍ରଭୁ ସବୁ ପୂର୍ଣ୍ଣ କରନ୍ତି।
ଆଚ୍ଛା, ହଉ।
ଗୁରୁ।